ପାକିସ୍ତାନ କ୍ରିକେଟର ହାରିସ ରଉଫ ଇଶାନ କିଶାନଙ୍କୁ ଆଉଟ୍ କଲା ପରେ ବହୁତ ଜୋର ଜୋର ଚିଲ୍ଲାଇ ତାଙ୍କୁ ସେଠୁ ଚାଲିଯିବା ପାଇଁ କହିଥିଲେ। କିନ୍ତୁ ଇଶାନ କିଶାନ ତାଙ୍କର ଏମିତି ହରକତକୁ କିଛି ବି ରିଆକ୍ସନ ଦେଇନଥିଲେ। କିନ୍ତୁ ପରବର୍ତ୍ତୀ ଓଭରରେ ହାରିସ ରଉଫଙ୍କ ମୁହଁତୋଡ଼ ଜବାବ ଦେଲେ ଭାରତର ଏହି ଖତରନାକ ଖେଳାଳି, ଯାହାର ଭିଡିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଟିମ୍ ଇଣ୍ଡିଆ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାଇଥିଲା। କିନ୍ତୁ ଶାହିନ ଶାହ ଆଫ୍ରିଦି ଭାରତୀୟର ଟପ୍ ଅର୍ଡର କମର ଭାଙ୍ଗି ଦେଇଥିଲେ, ଯାହାଫଳରେ ଭାରତ ମାତ୍ର 66 ରନ୍ କରିଥିବା ବେଳେ ଚାରୋଟି ୱିକେଟ୍ ହରାଇ ସାରିଥିଲା। ଏହାପରେ ବ୍ୟାଟିଂ କରିବାକୁ ଆସିଥିଲେ ଇଶାନ କିଶାନ ଓ ତାଙ୍କ ସହିତ ହାର୍ଦ୍ଦିକ ପାଣ୍ଡ୍ୟା। ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି 250 ରନ୍ର ଏକ ପାର୍ଟନରସିପ୍ କରି ଭାରତୀୟ ଦଳର ସ୍କୋରକୁ ଆଗକୁ ନେଇଯାଇଥିଲେ। ଇଶାନ କିଶାନ 82 ରନ୍ କରିଥିବା ବେଳେ ବଡ଼ ସଟ୍ ଖେଳିବାକୁ ଯାଇ କ୍ୟାଚ୍ ଆଉଟ୍ ହୋଇଯାଇଥିଲେ। ଏହାପରେ ପାକିସ୍ତାନ ବୋଲର ହାରିସ ରଉଫ ଇଶାନ କିଶାନଙ୍କୁ ଆଙ୍ଗୁଳି ଦେଖାଇ ବହୁତ ଜୋର ଜୋରରେ ସେଠୁ ଚାଲିଯିବା ପାଇଁ କହିଥିଲେ। ଇଶାନ କିଶାନଙ୍କର ଏହି ବଦଲା ହାରିସ ରଉଫଙ୍କୁ ପରବର୍ତ୍ତୀ ଓଭରରେ ଦେଲେ ହାର୍ଦ୍ଦିକ ପାଣ୍ଡ୍ୟା। ଲଗାତାର ତିନୋଟି ଚୌକା ମାରି ଇଶାନ କିଶାନଙ୍କୁ ଆଙ୍ଗୁଳି ଦେଖାଇଥିବା ହାରିସ ରଉଫଙ୍କୁ ଏକଦମ ଢିଲା କରିଦେଲେ।